ଜୟ ଜଗନ୍ନାଥ। ଆଜି ଟିକେ ମୁଡ଼ଟା ଭଲ ନାହିଁ। ଆଜି ଆକ୍ଚୁଆଲି ମୁଁ ସତରେ ଦୁଃଖୀ, କାରଣ 2-4 ଦିନ ତଳେ ଆମର ଚଂଗୁଳ୍ଲି ପ୍ରେଗନେଣ୍ଟ ଥିଲା। ଆମେ ଦୁଇ ଜଣ ବହୁତ ଖୁସି ହେଇଯାଇଥିଲୁ, ଯାହା ହଉ ଚଂଗୁଳ୍ଲି ଭଳିଆ ସୁନ୍ଦରୀ ସୁନ୍ଦରୀ ସବୁ ଛୁଆ ଗୁଡ଼ା ହେବ, ପୁରା ଫ୍ଲଫି ଆଉ ପୁରା ବହୁତ ସାରା ରୁମବାଲା ବିଲେଇ ମିଳେ ବୋଲି ଚାରିଆଡ଼େ ଆମେ ଖୁସି ହେଇକି କହିଥିଲୁ। ସମସ୍ତେ ବି ମାଗିଥିଲେ, କହିଲେ ତାର ଯେଉଁ ବ୍ରିଡ଼୍ ହେବ ଆମକୁ ଦେବ। କିନ୍ତୁ ଅନଫର୍ଚୁନେଟଲି ସେ ବହୁତ ଅର୍ଲି ଯେହେତୁ ମଦର ହେଇଗଲା, ଆଉ ସେଥିପାଇଁ ବେବିଜ୍ ଗୁଡ଼ା ଭଲ ହେଲେନି। ଏତେ ପେନ୍ ହେଲା 2-4 ଦିନ ତଳେ, ଦେଖିବେ ଆପଣଙ୍କୁ ଭିଡ଼ିଓ, ଏତେ ପେନ୍ ହେଲା, ଖାଲି ମୁଁ ପୂଜା କରୁଥିଲି, ମୋତେ ଛୁଇଁଦେବ ବୋଲି ମୁଁ ପୁରା ବ୍ୟସ୍ତ ହେଲି। ସେ ମୋ ଗୋଡ଼ ପାଖ ପାଖ ରହୁଥିଲା। ମୁଁ କରଣକୁ କହିଲି, କରଣ ଟିକେ ନେଇଯା ତାକୁ, ତାକୁ ଟିକେ ଟାୱେଲ୍ ବିଛେଇକି ଟିକେ ଆଉଁସିବୁ, ସେ ଶୋଇବ, ମାନେ ଶୋଇପଡ଼ିବ, ନହେଲେ ତାର ପ୍ରେଗନେନ୍ସି ବୋଧେ ଫଲ୍ସ ପେନ୍ ହେଲାନି। ସେଥିପାଇଁ ତାକୁ ଗୋଟେ ଜାଗା ନ କଲେ ଏଇ ଯେଉଁ ଭୁଆଁ ବିଲେଇ ଗୁଡ଼ା ବୁଲୁଛନ୍ତି, କେତେବେଳେ ତାକୁ ଡିଷ୍ଟର୍ବ କରିବେ। ସେ ପୁରା ଡରି ଡରିକି ପାଖାପାଖି ମୋର ଛାଡ଼ୁନଥିଲା। ମୁଁ ସକାଳେ ପୂଜା କରୁଥିଲି, ସେଇଠୁ ମୁଁ ତାକୁ କହିଲି, କରନ୍ ତାକୁ ନେଇକି ଟାୱେଲ୍ ବିଛେଇକି ଆଉଁସିଲା ବେଳକୁ ସେ ସତରେ ପୁରା ଏତେ କାମ୍ ହେଇକି ଶୋଇଲା ଶୋଇଲା ଯେ ଆମେ ଭାବିଲୁ କବାଟ ଦେଇଦେବୁ, ସେଇଠି ଆରାମରେ ତାର ଛୁଆ ଜନ୍ମ କରିବ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ତାର
ଚାହୁଁଛି ତା ପାଖରେ ତୁ ରହିବୁ। ଚଂଗୁଳ୍ଲି ଡେଲିଭରି ବେବି ଦବ, କରଣ ତାର ଟେକ୍ କେୟାର କରୁଛି ଆଉ ସେ ପୁରା ଆରାମସେ ଶୋଇଛି ଦେଖ। ପୁରା।
କାଟୁଛି ତା ପେଟକୁ ଆଉଁସିଲେ ତା ଛୁଆ।
ସେ କରଣକୁ ଆଶୀର୍ବାଦ।
ଆରାମରେ ତାର ଛୁଆ ଜନ୍ମ କରିବ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ତାର ମାନେ ଛୁଆର ଅଧା ବାହାରି ପଡ଼ିଛି, ଆଉ ବାହାରି ପାରୁନି, ସେଟା ଡେଡ୍ ପୁରା। ତାପରେ ବହୁତ କଷ୍ଟରେ ଯାହା ହଉ ତାକୁ କବାଟ ବନ୍ଦ କରି ରଖିଲୁ। ସେ ବୋବେଇ ବୋବେଇ ଗୋଟେ ତ ପୁରା ପୁରା ଛୋଟିଆ ଛୁଆଟେ ବାହାରିଲା। ତାପରେ ଆଉ ବି ପେଟରେ ରହିଯାଇଥିଲା। ତାପରେ କାଉଁ କାଉଁ ହେଇ କାନ୍ଦୁଥାଏ ସବୁବେଳେ, ଇଏ କରୁଥାଏ, କିନ୍ତୁ କେତେବେଳେ ବାହାରିବ ଆମେ ତ ଜାଣିନୁ। ଡକ୍ଟରକୁ ବି ଫୋନ୍ କଲୁ, ଡକ୍ଟର କହିଲେ ତାର ସର୍ଜରୀ କରିକି ତାକୁ କାଟିକି ବାହାର କରିବାକୁ ପଡ଼ିବ। ମୁଁ କହିଲି କ'ଣ ମଣିଷ ଭଳିଆ ବିଲେଇର ବି ସର୍ଜରୀ ହୁଏ ନା କ'ଣ? ମୁଁ କହିଲି ନାଇଁ ନାଇଁ, ସେ ତା ନିଜେ ନିଜେ ବର୍ଥ ଦେବ, ଆମେ କାହିଁ ବେକାର ତାକୁ ଏତେ ସର୍ଜରୀ ଫର୍ଜରୀ କଟା ଚିରା ଫଡ଼ା କରିବା। ସେଇଠୁ କାଲି ଦେଇଥିଲା। କାଲି ସକାଳୁ ଦେଖିଲା ବେଳକୁ ସେ 10ଟା 11ଟା ବେଳକୁ ମୁଁ ଫୁଲ ତୋଳିକି ଆସିକି ଜଷ୍ଟ ପୂଜା କରିବାକୁ ଯାଉଛି, ଦେଖିଲା ବେଳକୁ ଗୋଟେ କୁନି ବେବିଟେ ଧରିକି ଘରେ ବୁଲିଲା, ଆଉ ସିଏ ବି ମରିଯାଇଛି। ଏତେ ଦୁଃଖରେ ହେଇଯାଇଛି। ଆଜି ଗୋଟେ ଭିଡ଼ିଓଟା ଅଚାନକ, କରଣ ସବୁବେଳେ ବିଲେଇ ଭିଡ଼ିଓ ଦେଖେ, ଦେଖିଲା ବେଳକୁ ଗୋଟେ ବିଲେଇ କୁନି ବେବି ବିଲେଇର ଆୱାଜ ଆସିଗଲା। ସେ କୋଉଠି ଥିଲା, ଦୌଡ଼ିକି ଆସି ୱାଁ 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 ଏମିତି ହେଲା ଯେ
ବେବିଟେ କାନ୍ଦୁଛି, ସେ କେମିତି ହବ? ସେ ଭାବୁଛି ତା ବେବି। ଓ ଲୋ ଓ ଲୋ, ଏଟା ତୋ ବେବି ନୁହେଁ, ଦେଖା। ଓହୋ, କେମିତି କାନ୍ଦୁଛି। ଓ ଓ ଓ, ତାକୁ ଦେଖେଇଲୁ କ୍ୟାମେରା, ମାନେ ମୋବାଇଲଟା। ଏଇଟା ତୋ ବେବି ନୁହେଁ ରେ ବାବା, ଏଇଟା ତୋ। ସେ କେମିତି ହଉଛି, ତା ଛୁଆକୁ ଖୋଜୁଛି, ମରିଯାଇଛି ତା ଛୁଆ। ଦେଖିଲେ କେମିତି ହଉଛି। ଆଉ ଥରେ ନେଇ ଆଇଲୁ ଟିକେ, ତାକୁ ଦେଖେଇବାଟା ତା ଛୁଆ ନୁହେଁ ବୋଲି। ଦେଖ, ସେ ତା ଛୁଆକୁ ଖୋଜୁଛି। ଓହୋ, ବନ୍ଦ କରିଦେ। ଓଲ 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 ଓଲ, ତା ଦିଟା ଯାକ ଛୁଆ ଯାକ ମରିଗଲେ। ଦେଖେଇବି ଆପଣଙ୍କୁ କେମିତି ସେ ମାନେ ବେବି ଦଉଥିଲା। କୁନିଟା ମମି ହେଇଗଲା ବହୁତ ଜଲ୍ଦି। ଓଲ ଓଲ ଓଲ, ଓ ଓ ଓ ଓ ହୋ ହୋ ଓ, କିଛି ନାହିଁ, ଏଇଟା ଭିଡ଼ିଓଟା, ଏଇଟା ଭିଡ଼ିଓଟା। ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଓହୋ, ଗୁନ୍ଦୁଲିଟା। ଓ ଓ, ଶୋଇନୁ? କୁରୁ କୁରୁ ହଉଛି, କୁରୁ କୁରୁ। ଦେଖନ୍ତୁ କେମିତି ଗୁନ୍ଦୁଲି ହେଇକି ଶୋଉଛି, ମଝିରେ ମଝିରେ ଟିକେ କାଉଁ କାଉଁ ହେଇଯାଉଛି, ତା ଛୁଆ ମନେ ପଡ଼ିଯାଉଛି। ଭାଇ ଭଉଣୀ ଶୋଇଛନ୍ତି।
ଦେଖନ୍ତୁ କେମିତି କାନ୍ଦି କାନ୍ଦିକି ଶୋଇପଡୁଛି। ଓଲୋ ଓ ଓ ଓ, ନା ନା ନା, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଓ ଓ ଓ, ହଉ ହେଲା ଆଉ। ଓହୋ, ନା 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 ଲୋ।
ନା ଝିଅଟା। ଓ ହଉ ହଉ। କରଣ କେମିତି ନେଇକି ତାକୁ ତା ଟାୱେଲ ବିଛେଇ ଦେଲା, ସେ ବେବିଟା ଦେଲା। ଜାଣି ପାରୁନଥିଲା, କଷ୍ଟ ହଉଥିଲା ତାକୁ ରାତି ସାରା। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇବି କେମିତି ସେ କରଣ ତାକୁ ନେଇକି ପୁରା ଆଉଁସିଲା, ତାପରେ ସେ ଶାନ୍ତ ହେଇକି ଶୋଇଲା। ବିଚରା, ତା ଦୁଇଟା ଯାକ ଛୁଆ ମରିଗଲେ। ଫାର୍ଷ୍ଟଟା ତ ଅଧା ହେଇଥିଲା, ପ୍ରି ମେଚ୍ୟୁର ହେଇଥିଲା। ସେକେଣ୍ଡଟା ବି କାଲି ଜନ୍ମ ଦେଲା, ସିଏ ବି ତାର ଡେଡ୍ ହେଇକି ବାହାରିଲା। ତାକୁ ନେଇ ଫୋପାଡ଼ି ଦେଲି। ଓହୋ, ଦୁଃଖରେ ଅଛି ଆମ ଚଂଗୁଳ୍ଲି। ହଉ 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 ଲୋ ବାବା ଲୋ, ଓ ଲୋ ବାବୁଲୋ। ସେ ସବୁବେଳେ ପାପାର ମୁଣ୍ଡ ପାଖରେ ଶୋଉଛି। ଗୋଟେ ପାପା ତକିଆର ମୁଣ୍ଡ ପାଖରେ। ସେଟାର ସେ ପଟା କରିନେଇଛି, ଏଇ ଜାଗାଟାକୁ ତା ନାଁରେ ଲେଖିଦେଇଛି।
ମୁଁ ତ ଗୁଣ୍ଡୁଲିଟା ଦେଖୁଦେଲୁ। ପୁଣି ଆଉ କିଛି ଦିନ ବାଦ ଆଉ ଗୋଟେ ବେବି ହବ, ବ୍ୟସ୍ତ ହନି। ପୁରା ମନ ଯେତେ ଖୁସି ଥିଲା ଗୋଟେ ନୂଆ ବେବି ମିଳିବ ବୋଲି, ମନଟା ଦୁଃଖ ହେଇଗଲା। ମୁଁ କହିଲି ଆପଣମାନଙ୍କୁ ଜଣେଇଦେବା, ଆମର ଏବେ ନୂଆ ଏଇଆ ଚାଲିଛି, ସମସ୍ତେ ଟିକେ ମନ ଦୁଃଖରେ ଅଛୁ। ମୋ ଦୁଙ୍ଗୁଲିଟାର ବେବି ହେଲାନି। ଏକ ଏକ ର, କୁଆଡ଼େ ଯାଉଛୁ? ପଳେଇଲା ସେ, ପଳଉନି, ମୋର ଗୋଡ଼ ପାଖାପାଖି ହିଁ ଖାଲି ବୁଲୁଛି। ମୁଁ କହିଲି ଆଉ କ'ଣ କରିବି, ତ ଆଉ କିଛି କରିହେବନି। ତାକୁ ଆଉଁସୁଛି ଆଉଁସୁଛି, ଖାଲି ମୋ ମୁଣ୍ଡ ପାଖରେ ଶୋଉଛି, ଆଙ୍କ ମୁଣ୍ଡ ପାଖରେ ଶୋଉଛି, ଖଟର ସେଠି ଶୋଇଛି। ଦେଖୁନ, ମୁଁ ଛିଡ଼ା ହେଇଛି, ତଳେ ସେ ବସିଛି, ମୁଣ୍ଡୁଲି ହେଇକି ବଇଛି। ଓ ଏଇଠିକି ଆ, ଏଇଠିକି ଆ, ଆସୁନୁ ଏଇଠିକି। ଆଜି ସକାଳେ ଏକ୍ସରସାଇଜ କଲା ବେଳକୁ ମୋ ପାଖରେ ପାଖରେ ବସୁଛି, ଏକ୍ସରସାଇଜ କରୁଛି। ମୁଁ ଯେମିତି ଭିଡ଼ିଓ କଲି, ମୁଁ କହିଲି ଯାଉଛି ଗୋଟେ ଗୁଡ୍ ମର୍ଣ୍ଣିଂ ସର୍ଟସ୍ ଛାଡ଼ିବା, ଟୁଙ୍କି ପଳେଇ ଆସିଲା। ଦେଖିବେ ମୋ ସର୍ଟସରେ କେତେ କ୍ୟୁଟ୍ ଦିଶିଲା ଗୁଣ୍ଡୁଲିଟା। ପରେ ହିରୋଇନଟା ବହୁତ କମ୍, ମାନେ ବହୁତ ଅର୍ଲି ଯେହେତୁ ପ୍ରେଗନେନ୍ସି ହେଇଗଲା, ସେଥିପାଇଁ ଛୁଆ ଗୁଡ଼ା ରହିଲାନି। ଫାର୍ଷ୍ଟ ସେମିତି ବି ବିଲେଇମାନଙ୍କର, ଆମର ଘରେ ଆଉ ଗୋଟେ ରସୁଲଗଡ଼ ଘରେ ଗୋଟେ ବିଲେଇ ଥିଲା ମୁନୁ, ତାର ବି ସେମିତି ଫାର୍ଷ୍ଟ ବେବିଟା ରହିନଥିଲା। ତାପରେ ସେ ଶିଖିଗଲା, ଏବେ ବେବି ପୁରା ଆରାମସେ ଦେଇପାରୁଛି। ସେକେଣ୍ଡଟା ଦେଲା ଯେତେବେଳେ ପୁରା ଆପେ ଆପେ ନିଜେ ଗଲା, କେଉଁଠି ବେବି ଦେଇକି ଆସିଲା। ତାକୁ ମୁଁ ପୁଣି ଧୋଇ ଧାଇକି ତାକୁ ପୁରା ସଫାସୁତୁରା କରି କାଲି ସାମ୍ପୁରେ ପୁରା ଗାଧେଇ ଦେଇଛି, କାରଣ ଆମ ମୁଣ୍ଡ ପାଖରେ ଶୋଉଛି ନା ଆମ ପାଖରେ, ସେଥିପାଇଁ ସେ ତାର ଗୋଟେ ଜାଗା ପୁରା ଫିକ୍ସ ଜାଗା କରିଦେଇଛି, ଆଙ୍କ ମୁଣ୍ଡ ପାଖରେ ଗୋଟେ ତକିଆ ପାଖରେ, ସେଇଠି ସେ ଶୋଉଛି ସବୁବେଳେ। ଇଏ ସବୁବେଳେ କହୁଛନ୍ତି ସେ ଜାଗାଟା ସେ ପଟା କରିଦେଇଛି ତା ନାଁରେ। ଆଜି ପାଇଁ ଏତିକି ଅପଡ଼େଟ୍। ଆଉ ପୁଣି ବହୁତ ସାରା ଜିନିଷ ଅଛି, କ'ଣ କ'ଣ ଅଛି ଦେଖିବାକୁ ହେଲେ ମୋ ବ୍ଲଗ୍ରେ ସବୁବେଳେ ରୁହନ୍ତୁ, ଦେଖନ୍ତୁ। ଆଉ ଆପଣଙ୍କୁ ବହୁତ ବହୁତ ସାରା ଜିନିଷ କହିବାର ଅଛି। Stay tuned, bye bye, see you soon.